Dear friends, welcome to your channel A to H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ ସବୁ ନେଇ ଆଣିଛି। ମୁଁ ଭାବୁଛି ଏହି ପ୍ରଶ୍ନ ସବୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ପ୍ରଶ୍ନ ଗୁଡ଼ିକୁ ଧ୍ୟାନ ସହ ଦେଖନ୍ତୁ ଏବଂ ଯେଉଁ ସବୁ ଅପସନ୍ ଅଛି, ସେଇ ଅପସନ୍ ସବୁକୁ ଆପଣ ଠିକ୍ ଭାବରେ ବୁଝି ଆପ୍ରୋପ୍ରିଏଟ୍ ଅପସନ୍ଟା ବାଛିବେ। ଦେଖନ୍ତୁ, ଏଇଠି ଆପଣଙ୍କର ନମ୍ବର 1 କୋଶ୍ଚିନ୍ରେ ରହିଛି, "Mr. Rabi Mishra is dash MP who is dash honest man." ଏଇଠି ଗୋଟିଏ ଆପଣଙ୍କର ଆର୍ଟିକଲ ବିଷୟରେ କୋଶ୍ଚିନ୍ ଅଛି। ହେଲେ ଏଇ ଆର୍ଟିକଲର ଯେଉଁ ଅପସନ୍ ସବୁ ଅଛି, ଏ ବି ସି ଡିରେ ଯେଉଁ ଅପସନ୍ ସବୁ ଅଛି, ସେଇଠୁ କେଉଁଟା ହେବ ଆପଣମାନେ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, ଏରେ ଏ ଏ ଅଛି, ବିରେ ଆନ୍ ଆଉ ଏ ଅଛି, ସିରେ ଆନ୍ ଆଉ ଆନ୍ ଅଛି, ଡିରେ ଦି ଅଛି ଆଉ ଏନ୍ ଅଛି। ହେଲେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣଙ୍କର କ'ଣ ହେବ? ସିଟା ହେବ। ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା କ'ଣ ହେବ? ସି ହେବ। ଏ ହେବନି, ବି ହେବନି କି ଡି ମଧ୍ୟ ହେବ ନାହିଁ। ଏଇଠି ଯେଉଁ ଆନ୍ MP ହେବ, କାହିଁକି ଆମର ସାଉଣ୍ଡକୁ ନେଇକି, ଯେଉଁ ୱାର୍ଡ଼ର ଫାଷ୍ଟ ଯେଉଁ ସାଉଣ୍ଡ, ତାକୁ ନେଇକି ଆମେ ଏ କିମ୍ବା ଏନ୍ଟା ୟୁଜ୍ କରିଥାଉଁ। ତେଣୁ ଏଇଠି ଆନ୍ MP ହେବ। MP, M A, ଏଇଠି ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁ ଆନ୍ MP ହେବ ଆଉ ଆନ୍ ଅନେଷ୍ଟ ମ୍ୟାନ୍ ହେବ। An honest, not honest, honest. ତେଣୁ ଏଇଠି ମଧ୍ୟ ଆନ୍ ହେବ। ତେଣୁ the appropriate answer is C. Okay, ଅପସନ୍ଟା ଆପଣଙ୍କର ଏ ଅପସନ୍ଟା ସିଟା ହେବ। ଓକେ, ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 2କୁ ଯିବା। This is dash useful machine. I bought dash machine. ଏଇଟା ମଧ୍ୟ ଆପଣଙ୍କର ଗୋଟିଏ କୋଶ୍ଚିନ୍, ଯାହାକି ଆର୍ଟିକଲରୁ ଆସିଛି। ହେଲେ ଏଇଟା କ'ଣ ହେବ କହିଲେ ଦେଖି। ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା କେଉଁଟା? This is dash useful machine. I bought dash machine. This is a useful machine. I bought the machine. ଯେଉଁ ମେସିନ୍ଟା ୟୁଜଫୁଲ୍, ସେଇ ମେସିନ୍କୁ ମୁଁ କିଣିଲି। ସେଥିପାଇଁ କ'ଣ ହେବ? The appropriate answer will be A, not B, C and D. ଦେଖନ୍ତୁ, ଏଇସବୁ ହେଉଛି ଆମର ଆର୍ଟିକଲକୁ ନେଇକି କୋଶ୍ଚିନ୍ ହେଇଛି। ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କର ବେଳେବେଳେ ସେମିତି ଗୋଟିଏ କୋଶ୍ଚିନ୍ରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ବି ରହୁଛି। ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଇ ପ୍ରକାର କୋଶ୍ଚିନ୍ ଆଣିଛି। Okay, would you follow me? Now come to the question number 3. Having to cheap rate, I asked my father to buy a computer and he bought me a computer for my study purpose. The error part of the sentence is dash. ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ସେଣ୍ଟେନ୍ସର ଚାରିଟା ପାର୍ଟ ରହିଛି। ହେଲେ କେଉଁ ପାର୍ଟରେ ଆପଣଙ୍କର ମିଷ୍ଟେକ୍ ଅଛି, ତାହାକୁ ଆପଣମାନେ ସିଲେକ୍ଟ କରିବେ, କେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ।
ଦେଖନ୍ତୁ, ଦେଖିଲେ, ଏରେ ହେଭିଂ ଟୁ ଚିପ୍ ରେଟ୍, ବିରେ ଦେଇଛି I asked my father, ସିରେ ଦେଇଛି ହି ବଟ୍ ମି, ଡିରେ ଦେଇଛି ଫର୍ my study purpose. ତାହେଲେ ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ହେବ କ'ଣ ହେବ? ଏ ହେବ। ଏଇଠି ଏରର୍ ଅଛି, ଏଇ ପାର୍ଟରେ ଆପଣଙ୍କର ଏରର୍ ଅଛି। ଆଉ ଏଇ ବି ହେବନି, ସି ହେବ ନାହିଁ କି ଡି ମଧ୍ୟ ହେବନି। କ'ଣ ହେବ? ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଏଇଟା ହେବ। Okay, could you follow me? Now come to the question number 4. I am too busy to meet you. ଏଠି ଦେଖ, ଆପଣଙ୍କର ଟୁ ଗୋଟିଏ ୱାର୍ଡ଼ ଅଛି, ତାକୁ ଆମେ ରିମୁଭାଲ୍ ଅଫ୍ ଟୁ କରିବା। ଟୁକୁ ଯଦି ଆମେ ରିମୁଭ୍ କରିବା ହେଲେ ସେଣ୍ଟେନ୍ସଟା କ'ଣ ହେବ, ସେଇଟା ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଏଇଠି ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ହେଲେ ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣ କ'ଣ ହେବ ଚିନ୍ତା କଲେ? ଦେଖନ୍ତୁ, ଏହାର କେତେ ସବୁ ନିୟମ ରହୁଛି। ରିମୁଭାଲ୍ ଅଫ୍ ଟୁରେ କେତେ ସବୁ ନିୟମ ଅଛି। ମୁଁ ଆପଣମାନଙ୍କୁ, ଆପଣ ଯଦି ଲାଗି ରହିବେ ଏଇ ଚ୍ୟାନେଲ୍ ଦେଖିବାରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହାର ନିୟମ ସବୁ ଜାଣିବେ। ମୁଁ ଗ୍ରାମାର ଗୋଟେ ଜିନିଷ, ଗ୍ରାମାରର ଅର୍ଥ ରୁଲ୍ ଆଣ୍ଡ ରେଗୁଲେସନ୍ ବୋଲିବା କଥା। ହେଲେ ଆମେ ସ୍ପୋକନ୍ରେ ଚଳିଯିବ, without rule regulation we can speak, but in written that rule and regulation should be followed. Okay, could you follow me? ତେଣୁ ଏଇଠି ଦେଖନ୍ତୁ, ଏଇଠି ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଏଇ ଡିଟା, I am so busy that I can't meet you. ଆଉ ଏ ଅପସନ୍ ସବୁ ହେବ ନାହିଁ। ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? ଏଇ ଡିଟା ହେବ। Could you follow me? Okay, now come to the question number 5. The plural number of medium is dash. ଦେଖନ୍ତୁ, ଆପଣଙ୍କର ଏଇଭଳି କୋଶ୍ଚିନ୍ ସବୁ ଆସୁଛି, ଯାହାକୁ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଏଇ ପ୍ରକାର କୋଶ୍ଚିନ୍ ସବୁ ଆସିବ। The question may not be the same, but the type of question may be same. ଆପଣଙ୍କର କୋଶ୍ଚିନ୍ର ପ୍ରକାରଟା ହେଇପାରେ, କିନ୍ତୁ ଏଇ ଯେଉଁ ମୁଁ କୋଶ୍ଚିନ୍ କହୁଛି, ଆପଣମାନଙ୍କ ପାଇଁ ଆଣିଛି, ଏଇଭଳି କୋଶ୍ଚିନ୍ ପଡ଼ିପାରେ, କିନ୍ତୁ ଏଇ ଯେଉଁ କୋଶ୍ଚିନ୍, ଯେଉଁ ସେମ୍ ଯେଉଁ କୋଶ୍ଚିନ୍ ଆପଣ ଚାହିଁବେ ବୋଲେ ସେଇଟା ହେଇନପାରେ। କିନ୍ତୁ ଏଇ ପ୍ରକାର କୋଶ୍ଚିନ୍ ସବୁ ଆସିବ। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଭଳି ପ୍ରଶ୍ନ ସବୁ ଆଣିଛି। ଆପଣମାନେ ଧ୍ୟାନର ସହ ଦେଖନ୍ତୁ ଆଉ be prepared for your competitive exam. Okay, could you follow me? ଏଇଠି ଦେଖନ୍ତୁ, ଆପଣଙ୍କର ପ୍ଲୁରାଲ୍ ନମ୍ବରଟା, ବହୁବଚନ ଯାହା କହୁଛୁ, ସିଙ୍ଗୁଲାର ନମ୍ବର, ପ୍ଲୁରାଲ୍ ନମ୍ବର। ହେଲେ ମିଡ଼ିୟମର ପ୍ଲୁରାଲ୍ ନମ୍ବର କେଉଁଟା ହେବ? ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ହେବ ଡି, ମେଡ଼ିଆ। ଏଇ ଏ ହେବନି, ବି ହେବନି, ସି ହେବ ନାହିଁ। କ'ଣ ହେବ? ଏଇ ମେଡ଼ିଆ ହେବ। Okay, could you follow me? Now come to the question number 6. All the dash of a circle are equal. The appropriate word for blank is dash. ଦେଖନ୍ତୁ, ଏଇଠି ଗୋଟିଏ କୋଶ୍ଚିନ୍ ଅଛି, ହେଲେ ଆପଣଙ୍କର ଅପସନ୍ ସବୁ ଦେଇଛି। ଏରେ ରେଡ଼ିୟସ୍, ବିରେ ରେଡ଼ିୟସେସ୍, ସିରେ ରେଡ଼ିଆସ୍, ଡିରେ ରେଡ଼ି। ହେଲେ ଆପ୍ରୋପ୍ରିଏଟ୍ ଆନ୍ସର୍ଟା କେଉଁଟା ହେବେ? ଏଇଠି ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବି ଆଉ ସିଙ୍ଗୁଲାର ପ୍ଲୁରାଲ ହିସାବରେ ବି ଏଇଠି ଅଛି। ହେଲେ ଏଇଠି ଆପଣ ଚିନ୍ତା କରିବେ ଯେ all the dash of a circle are equal, ଭର୍ବଟା ଆର୍ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଠି ସବଜେକ୍ଟଟା ପ୍ଲୁରାଲରେ ରହିବ। ସବଜେକ୍ଟଟା ଅଲ୍ the dash ହେଲେ ଏଇଠି ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣ ଚିନ୍ତା କଲେ ସର୍କଲ୍ ବୋଇଲେ ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଅଟେ। ତାହେଲେ ଏଇଠି ଦେଖନ୍ତୁ, ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଅଟେ, ତା ଅର୍ଥ ପ୍ଲୁରାଲ୍ ଫର୍ମ ଏଠି ଆସିଲା। ହେଲେ ଆମେ ରେଡ଼ିୟସ୍ କହୁଛୁ, ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଗୁଡ଼ିକ କ'ଣ ହେବ? ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ ଆପଣଙ୍କର ହେବ ଡିଟା ହେବ। ଏଇ ସି ହେବ ନାହିଁ, ବି ହେବ ନାହିଁ କି ଏ ମଧ୍ୟ ହେବ ନାହିଁ। କ'ଣ ହେବ? ଆପ୍ରୋପ୍ରିଏଟ୍ ଆନ୍ସର୍ଟା ରେଡି ଏଇଟା ହେବ। Okay, could you follow me? Now come to the question number 7. They have published a book. The underlined word is for dash. ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର ଫ୍ରେଜଲ୍ ଭର୍ବର କୋଶ୍ଚିନ୍ଟା। ହେଲେ ଏଇଠି ଚାରିଟା ଅପସନ୍ ଦେଇଛି: brought up, brought out, made up, made out. ହେଲେ କେଉଁଟା ହେବ ଆପଣମାନେ ଚିନ୍ତା କଲେ। ଏଇଠି ଦେଖନ୍ତୁ, ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣଙ୍କର "They have published a book". Published ହେଉଛି ଅଣ୍ଡରଲାଇନ୍ ୱାର୍ଡ଼ଟା। ହେଲେ ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣଙ୍କର ଏ ବି ହେବ, ଏଇ ବିଟା ହେବ। ଏ ହେବନି, ସି ହେବ ନାହିଁ କି ଡି ମଧ୍ୟ ହେବ ନାହିଁ। ବ୍ରଟ୍ ଆଉଟ୍, ଏହାର ବେସ୍ ଫର୍ମ ହେଉଛି ବ୍ରିଙ୍ଗ ଆଉଟ୍। ବ୍ରିଙ୍ଗ ଆଉଟ୍ର ମିନିଂ ହେଉଛି ପବ୍ଲିଶ, ପ୍ରକାଶ କରିବା ହେଲା। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ ଯେ ଏଇ ଫ୍ରେଜାଲ୍ ଭର୍ବର ମିନିଂ ସବୁ ଆପଣମାନେ ନିଶ୍ଚିତ ଭାବରେ ଯଦି ଏଇ ଚ୍ୟାନେଲଟାକୁ ଚାଲୁ ରଖିବେ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଅନେକ ବିଷୟ ସବୁ ଇଂଲିଶରେ ଅନେକ ଗୁଡ଼ାଏ ବିଷୟ ସବୁ ରହିଛି, ଆପଣମାନେ ନିଶ୍ଚିତ ଭାବରେ ସେସବୁ ଜାଣିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆସିବା ଆପଣଙ୍କର 8 ନମ୍ବର କୋଶ୍ଚିନ୍କୁ। The police dash the riot. The police dash the riot. ହେଲେ ଦେଖନ୍ତୁ, ଏଠି ଆପଣଙ୍କର A, B, C, D option ସବୁ ଦେଇଛି। ଏଇଟା ମଧ୍ୟ ଗୋଟିଏ କ'ଣ ଫ୍ରେଜାଲ୍ ଭର୍ବର କୋଶ୍ଚିନ୍ଟା। ତାହେଲେ ଆପଣଙ୍କୁ ଏଠି ଆପ୍ରୋପ୍ରିଏଟ୍ ଆନ୍ସର୍ ବାଛିବାକୁ ପଡ଼ିବ। ପୁଟ୍ ଡାଉନ୍ ହେବ, ପୁଟ୍ ଆଉଟ୍ ହେବ କି ପୁଟ୍ ଅପ୍ ହେବ କି ପୁଟ୍ ଅପ୍ ହେବ? ହେଲେ ଏଇଠି ଦେଖ, ଏଇଠି ଆପଣଙ୍କର ଆନ୍ସର୍ଟା ଏ ହେବ, ପୁଟ୍ ଡାଉନ୍। ପୁଟ୍ ଆଉଟ୍ ହେବନି, ପୁଟ୍ ଅପ୍ ହେବନି, ପୁଟ୍ ଅପ୍ ହେବନି। ଏ ଡି ହେବନି, ସି ହେବନି, ଡି ହେବନି। ପୁଟ୍ ଆଉଟ୍ ଅର୍ଥ ଏକ୍ସଟିଙ୍ଗୁଇସ୍, ଲିଭେଇ ଦେବା। ପୁଟ୍ ଅଫ୍ ଅର୍ଥ ଆପଣଙ୍କର ପୋଷ୍ଟପୋନ୍ଟା, ସ୍ଥଗିତ ରଖିବା। ପୁଟ୍ ଅଫ୍ର ଅର୍ଥ ହେଉଛି ଆପଣଙ୍କର ରହିବା, ବାସ କରିବା। ଆହୁରି ମଧ୍ୟ ଅର୍ଥ ରହିଛି ଉଠେଇବା, ରେଜ୍ ହେଲା। The child put his hands up, ତା ଅର୍ଥ ତା ହାତଟା ଉଠେଇଲା। ହେଲେ ଏଇଭଳି ଆପଣମାନଙ୍କର ମିନିଂ ସବୁ ଜାଣିବାର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାରି ରଖିବେ ଦେଖିବା ପାଇଁ। ଆଉ ନିଶ୍ଚିତ ଭାବରେ ଆପଣମାନେ ଅନେକ ବିଷୟ, ଇଂରାଜୀର ଅନେକ ବିଷୟ ସବୁ ଜାଣିବେ। Okay, could you follow me? Now come to the question number 9. One who loves mankind is dash. ଏଠି ଦେଖନ୍ତୁ, ଏଇଟା ଗୋଟେ ଏଇ ଏକ୍ସପ୍ରେସନ୍କୁ ଆମେ କ'ଣ କହିବା? ହେଲା, ଏଠି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କହିଲେ ମଧ୍ୟ ହେବ। ଦେଖନ୍ତୁ, ଏଇଟା ହେଉଛି one who loves mankind is dash. Benevolence ହେବ, ଆଥେଇଷ୍ଟ ହେବ, ଫିଲାନ୍ଥ୍ରୋପିଷ୍ଟ ହେବ କି ଏମେଟିଓର ହେବ? ଏମେଟିଓର। ଓକେ, ହେଲେ ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ସି ହେବ, ଡି ହେବନି, ବି ହେବନି କି ଏ ମଧ୍ୟ ହେବନି। ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ଫିଲାନ୍ଥ୍ରୋପିଷ୍ଟ ହେବ। Okay, could you follow me? Now come to the question number 10. ଏଠି ମଧ୍ୟ ଦେଖନ୍ତୁ, ଗୋଟିଏ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୋଟିଏ କୋଶ୍ଚିନ୍ ଅଛି 10ରେ।
A woman who entertains guests is dash. ଏଠି ଦେଖନ୍ତୁ ଆପଣ, ଏରେ ଦେଇଛି ନର୍ସ ଦେଇଛି, ବିରେ ମେଡ୍ ସର୍ଭେଣ୍ଟ ଦେଇଛି, ସିରେ ହଷ୍ଟିସ୍ ଦେଇଛି, ଡିରେ ଫିଏଣ୍ଡ ଦେଇଛି। ହେଲେ ଏଇଟା କେଉଁଟା ହେବ ଆପଣମାନେ ଚିନ୍ତା କଲେ। ଏଠି ଦେଖନ୍ତୁ, ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଆପଣଙ୍କର ସି ହେବ। କ'ଣ ହେବ? ସି ହେବ, ହଷ୍ଟିସ୍। ଆଉ ଏ ହେବନି, ବି ହେବନି କି ଡି ମଧ୍ୟ ହେବନି। କେଉଁଟା ହେବ? ସିଟା ହେବ। Okay, could you follow me? Okay, now come to the question number 11. They fought tooth and nail. They fought tooth and nail. The meaning of the underlined phrase is dash. ଏଇଟା ଗୋଟେ ଇଡ଼ିୟମ୍ସ ଆଉ ଫ୍ରେଜ୍, ଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍ର କୋଶ୍ଚିନ୍ ଗୋଟେ। ହେଲେ ଟୁଥ୍ ଆଣ୍ଡ ନେଲ୍ ତା ମିନିଂଟା କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ଆପଣଙ୍କୁ ବାଛିବାକୁ ପଡ଼ିବ। ଏରେ ଦେଇଛି ବ୍ରେଭଲି, ବିରେ କାୱାର୍ଡ଼ଲି, ସିରେ ଆଙ୍ଗ୍ରିଲି ଆଉ ଡିରେ ଭାୟୋଲେଣ୍ଟଲି। ହେଲେ ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଡି ହେବ। ଟୁଥ୍ ଆଣ୍ଡ ନେଲ୍ ଅର୍ଥ ଫିୟର୍ସଲି, ଭାୟୋଲେଣ୍ଟଲି। ହେଲେ ଏଇଠି ଆପଣଙ୍କର ଭାୟୋଲେଣ୍ଟଲି ଦେଇଛି, ଏଇଟା ହେବ। ଆଉ ଏ ହେବନି, ବି ହେବନି କି ସି ମଧ୍ୟ ହେବ ନାହିଁ। କେଉଁଟା ହେବ? ଏଇ ଡି ହେବ, violently. Okay, would you follow me? Now come to the question number 12. A meaning of a man of letter is dash. ଏଇଠି ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ, a man of letter is dash କ'ଣ? ଏଇଠି ଆପଣଙ୍କର ଅପସନ୍ ସବୁ ଦେଇଛି, dead person, personal, literate, scholar. ତାହେଲେ ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ହେବ not C, not A, not B, but what? D, scholar. Okay, could you follow me? Now come to the question number 13. The correct spelled word is dash. ଏଇଠି ଦେଖନ୍ତୁ, ଆପଣଙ୍କର ସ୍ପେଲିଂର ଏଇଭଳି ବି କୋଶ୍ଚିନ୍ ଆସୁଛି। ହେଲା, ରଙ୍ଗ ସ୍ପେଲିଂ ରହୁଛି, ସେଠୁ ଆମକୁ କରେକ୍ଟ ସ୍ପେଲିଂଟା ବାଛିବାକୁ ପଡ଼ିବ। ହେଲେ ଏଇଠି କରେକ୍ଟ ସ୍ପେଲ୍ଡ ୱାର୍ଡ଼ଟା କେଉଁଟା ହେବ? ଏରେ ଦେଇଛି, ବିରେ ଦେଇଛି, ସିରେ ଦେଇଛି, ଡିରେ ଦେଇଛି। ତାହେଲେ ଆପଣଙ୍କର ଏଠି କ'ଣ ହେବ ଆପ୍ରୋପ୍ରିଏଟ୍ ସ୍ପେଲିଂ? ଏଇଟା ହେବ ଏ ହେବ, କ୍ୟାମ୍ପେନ୍, PAIGN ହେବ। PIGN ହେବନି, PIADN ହେବନି କି PAIN ହେବ ନାହିଁ। ଏଣୁ ବି, ସି, ଡି କଟିଯିବ। ଆଉ କେଉଁଟା ରହିବ? ଏଇଟା ରହିବ। ଏହି ହେଉଛି ଆପଣଙ୍କର appropriate option. Okay, could you follow me? Now come to the question number 14. The young one of fish is called dash. ହେଲେ ଏଠି ଆପଣମାନେ ବୁଝିପାରୁଥିବେ, ଗାଈ ଛୁଆ, ବତକ ଛୁଆ, ବାଘ ଛୁଆ ସବୁକୁ କ'ଣ ସବୁ କୁହାଯାଏ, ଆପଣମାନେ ଏଇଟା ମଧ୍ୟ ଜାଣିବାକୁ ପଡ଼ିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏସବୁ ବିଷୟ ଜାଣିବେ, ଯଦି ଆପଣମାନେ ଏଇ ଚ୍ୟାନେଲଟା ଦେଖିବାକୁ ଜାରି ରଖିବେ। ତେଣୁ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଜାଣନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ହେବ ଡି, ମାଛ ଛୁଆ, minnow. What do you say? Minnow. So the option A, B and C will not be the appropriate option. So what is the correct answer? Appropriate answer? D.
Mino. Okay, would you follow me? Now come to the question number 15, and this is the last question. It takes two dash. It takes two dash. The rest of the proverb is dash. ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରୋଭର୍ବର ଗୋଟିଏ କୋଶ୍ଚିନ୍ ଆସିଛି। ଏଇଭଳି କୋଶ୍ଚିନ୍ ମଧ୍ୟ ଆସୁଛି। ଆପଣମାନେ ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ, ଜାଣନ୍ତୁ। ସେଥିପାଇଁ ଦେଖନ୍ତୁ, ଏଇଟା କ'ଣ ହେବ? It takes two dash, ଏଇଟା ଗୋଟିଏ ପ୍ରୋଭର୍ବର କୋଶ୍ଚିନ୍। ହେଲେ ଏଇ ରେଷ୍ଟଟା ଯେଉଁଟା ରହିଛି, ତାହେଲେ କେଉଁଟା ହେବ ଆପଣଙ୍କର? ଦେଖନ୍ତୁ, ଏଇଠି ଆପ୍ରୋପ୍ରିଏଟ୍ ଆନ୍ସର୍ଟା ହେବ, କେଉଁଟା ହେବ? ଟୁ ମେକ୍ ଏ କ୍ୱାରେଲ୍, ସିଟା ହେବ ଆପ୍ରୋପ୍ରିଏଟ୍ ଆନ୍ସର୍। ଏ ହେବ ନାହିଁ, ବି ହେବ ନାହିଁ କି ଡି ମଧ୍ୟ ହେବ ନାହିଁ। It takes two to make a quarrel. ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇଟି ହାତ ହେଲେ ହିଁ ତାଳିଟା ବାଜିବ। ଏଇଟା ଗୋଟେ ଆମର ପ୍ରୋଭର୍ବଟା। ତେଣୁ ଆମକୁ ଏଇ ପ୍ରୋଭର୍ବ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। Dear friends, now I would like to say something that please keep watching this channel, and I believe this will be very, very helpful for you, and keep watching this channel, share with your friends and subscribe it. Don't forget to subscribe it. Okay, thank you all.